ୟୁରୋପରେ ପୁଣି କରୋନା ଆତଙ୍କ। ସବୁଠୁ ଅଧିକ ପ୍ରଭାବିତ ଆମେରିକା, ଭାରତ ଏବଂ ବ୍ରାଜିଲ ଭଳି ଦେଶରେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ୟୁରୋପରେ ଦୈନିକ ତାଠାରୁ ଅଧିକ ନୂଆ ସଂକ୍ରମିତ ବାହାରୁଛନ୍ତି। ବ୍ରିଟେନରେ ସ୍ଥିତି କିଛି ସଙ୍ଗୀନ ହେବାରେ ଲାଗିଛି। ଖରା ଯାଇ ଶୀତ ଆସିବା ପରେ ସଂକ୍ରମଣ ପୁଣି ଉଗ୍ର ରୂପ ଧାରଣ କରୁଛି। ଫଳରେ ପୁଣି ଲକଡାଉନ ଘୋଷଣା କରିବା ପାଇଁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବଢୁଥିବା ସଂକ୍ରମଣକୁ ଦେଖି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ୟାରିସ୍ ସମେତ 9ଟି ପ୍ରମୁଖ ସହରରେ କର୍ଫ୍ୟୁ ଘୋଷଣା କରିଛନ୍ତି। Italy, Spain, Germany, Netherlands, Poland, check Republic ବି ସାମାଜିକ କଟକଣାକୁ କଡ଼ାକଡ଼ି କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଦେଶରେ ଗତ 3 ତାରିଖରୁ ସଂକ୍ରମଣ ତଳମୁହାଁ ହୋଇଥିଲେ ବି ଆଗକୁ ଶୀତ ଦିନ ଆସୁଛି। ସେହିପରି ଏବର୍ଷ ପ୍ରବଳ ଥଣ୍ଡା ପଡ଼ିବ ବୋଲି ବି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେ ଦୃଷ୍ଟିରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଏହାସହ ରାଜ୍ୟରେ କୋଭିଡ ମ୍ୟାନେଜମେଣ୍ଟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରଳର ଉଦାହରଣ ଦେଇ ପାର୍ବଣ ସମୟରେ ସତର୍କ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେରଳ କୋଭିଡ ପରିଚାଳନାରେ ଅତି ଭଲ ପ୍ରଦର୍ଶନ କରିଆସୁଥିଲା, କିନ୍ତୁ ଓନମ ଉତ୍ସବ ପରେ ସ୍ଥିତି ପୁଣି ସାଂଘାତିକ ହୋଇଯାଇଥିଲା। ତେଣୁ ସାମାନ୍ୟ ଯଦି ଢିଲା କରିବା, ତାହେଲେ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ପାର୍ବଣ ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ସମସ୍ତ କୋଭିଡ ନିୟମର କଡ଼ାକଡ଼ି ପାଳନ କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଯେଉଁ ସ୍ଥିତି ଆମେ ଦେଖିଲେ ଆମେରିକାରେ ମଧ୍ୟ ଗୋଟିଏ ସମୟରେ ପିକ୍ ଧରିଲା, ତାପରେ ପୁଣି ତଳକୁ ଯେତେବେଳେ ଗ୍ରାଫ ଖସିଲା, ସେତେବେଳେ କୁହାଗଲା ବୋଧ ହୁଏ ପିକ୍ ପରେ ଇଏ କରୋନା ସରିବାର ସମୟ, କିନ୍ତୁ ସେଭଳି ହେଲା ନାହିଁ, ପୁଣି ଥରେ ପିକ୍ ଧରିଲା ଆମେରିକାରେ। କିନ୍ତୁ ଆମ ଦେଶରେ ସାର୍, ଏବେ ଯେତେବେଳେ ଗ୍ରାଫ ତଳମୁହାଁ ହେଇଛି, ଆମ ଦେଶର ସ୍ଥିତି ବି କିଛି ସେଭଳି ହେବ ନା ଆମେ ପଜିଟିଭ ଆଶା କରିବା ଯେ ହଁ, କରୋନା ଯେତେବେଳେ ତଳମୁହାଁକୁ ଯାଉଛି ବା ଗ୍ରାଫ ତଳକୁ ଯାଉଛି, ସେତେବେଳେ ହୁଏତ ଏଥିରେ ଫୁଲ ଷ୍ଟପ୍ ଲାଗିବ, ଏଥିରେ ବ୍ରେକ୍ ଲାଗିବ ଏବଂ କରୋନା ଆଉ ବଢ଼ିବ ନାହିଁ, ନା ନାଇଁ ସେଭଳି କୌଣସି କମ୍ ସେ କମ୍ ଭବିଷ୍ୟବାଣୀ ଏବେଠାରୁ କରିହେବ ନାହିଁ ଡକ୍ଟର ମିଶ୍ର?
ହଁ, ଆପଣ ଠିକ କଥା କହିଛନ୍ତି, କୌଣସି ଭବିଷ୍ୟବାଣୀ କରିହବନି। ବର୍ତ୍ତମାନ ଦେଖନ୍ତୁ, ଫ୍ରାନ୍ସରେ ଆଉ ଅନ୍ୟ ଜାଗାରେ ୟୁକେରେ ଯେଉଁପରି ଭାବରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବ୍ୟାପକ ଭାବରେ ବର୍ତ୍ତମାନ ନୂଆ କେସ୍ ଦେଖାଯାଉଛି। ଏ ଗତ 3 ଦିନ ଭିତରେ ମାନେ 20,000ରୁ ଉର୍ଦ୍ଧ୍ୱ ମାନେ କ୍ରମାଗତ ଭାବରେ ବର୍ତ୍ତମାନ ଲୋକଙ୍କୁ ଦେଖାଯାଉଛି। ବର୍ତ୍ତମାନ ବାଧ୍ୟ ହେଇକି ବର୍ତ୍ତମାନ ତାଙ୍କର ପ୍ରେସିଡେଣ୍ଟ ଇମାନୁଏଲ ବର୍ତ୍ତମାନ ପ୍ୟାରିସକୁ ମିଶେଇକି 8ଟା ସିଟିରେ ବର୍ତ୍ତମାନ ସେ ତାକୁ ନାଇଟ୍ କର୍ଫ୍ୟୁ ତାକୁ କହୁଛନ୍ତି, ନାଇଟ୍ କର୍ଫ୍ୟୁ କରୁଛନ୍ତି। ସଟରଡେରୁ ଆରମ୍ଭ କରିବେ 4 ସପ୍ତାହ ପାଇଁ। ଆଉ ବର୍ତ୍ତମାନ ସେଟା 9ଟାରୁ 6ଟା ପର୍ଯ୍ୟନ୍ତ, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ହବ। ମୁଁ କହୁଛି ଆମର ବି ମଧ୍ୟ ସେମିତି ସେକେଣ୍ଡ ଫେଜ୍ ଆସିବାର ନିଶ୍ଚିତ ଚାନ୍ସ ଅଛି। ମୁଁ ତା ବିଷୟରେ କହିବି, ତା ଆଗରୁ କହିବି ଆମକୁ ସେଇ ଲାଇନରେ ବି ସଜାଗ ରହିବାକୁ ହବ। ବର୍ତ୍ତମାନ ସିନେମା ହଲକୁ ଖୋଲିଦେବା, ବର୍ତ୍ତମାନ ଦୁର୍ଗା ମଣ୍ଡପ ବହୁତ ସଜେଇବା, ତା ଭିତରେ ବହୁତ ଜନାସମାଗମ କରିବା, ଏସବୁ କରିବାନି। ଆଉ ଆପଣ ଯୋଉ କହିଲେ ବର୍ତ୍ତମାନ ଶୀତ ଦିନ ଆସୁଛି, ଆମେ କଣ କରିବା? ବର୍ତ୍ତମାନ ଶୀତ ଦିନରେ ନିଶ୍ଚୟ ଅଧିକା ଇନଫ୍ଲୁଏଞ୍ଜା ଏବଂ ଆମର ନିମୋନିଆ ହବ। ବର୍ତ୍ତମାନ ସେଥିପାଇଁ ସଜାଗ ହବାକୁ ହବ। ବର୍ତ୍ତମାନ ଯେତେ ଆମର ଅଛନ୍ତି ମାନେ ଶ୍ରୋତା ବନ୍ଧୁ, ସେମାନଙ୍କ ପାଇଁ ମୁଁ କହୁଛି ଯେ ଏଇ ସମୟରେ ପ୍ରକୃଷ୍ଟ ସମୟ ଯେତେବେଳେ କି ଆମକୁ ଫ୍ଲୁ ଭ୍ୟାକ୍ସିନଟା ନେବାକୁ ହବ, ଆଉ ତାପରେ ନିମୋକୋକାଲ ଭ୍ୟାକ୍ସିନ ମଧ୍ୟ ନବା। ବର୍ତ୍ତମାନ WHO declare କରିଦେଲା ଯେ ଫ୍ଲୁ ଭ୍ୟାକ୍ସିନ ନିଅନ୍ତୁ। ବର୍ତ୍ତମାନ ଲୋକମାନେ ଡେଇଁ ପଡିକି ବର୍ତ୍ତମାନ ଫ୍ଲୁ ଭ୍ୟାକ୍ସିନ ନେବାକୁ ଯାଉଛନ୍ତି। କିନ୍ତୁ ଦେଖନ୍ତୁ, ସତର୍କତା ଅବଲମ୍ବନ କରିବାକୁ ହବ। ସେଥିରେ ଆମକୁ ଦେଖିବାକୁ ହବ ଯୋଉ ଲୋକକୁ ଥଣ୍ଡା ନାହିଁ, କାଶ ନାହିଁ, ଜ୍ୱର ନାହିଁ, ସେଇମାନେ ନେବେ। ଆଉ ଯାହାକୁ ଥିବ ସେମାନେ ଡରିକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ନେଇଯିବା ଆରମ୍ଭ କରିବେ। ତେଣୁ ଡାକ୍ତରଙ୍କ ପରାମର୍ଶ କରିକି ନେବାକୁ ହବ।
ସେଭଳି ନେଲେ ଯାହା ଡକ୍ଟର ମିଶ୍ର ଆପଣ କହୁଛନ୍ତି, ଧରିନିଅନ୍ତୁ ଥଣ୍ଡା ଜ୍ୱର ଥିବ, କାଳେ କରୋନା ହେଇଥିବ ବୋଲି ଭାବି କରୋନା ଟେଷ୍ଟ କରାଇବେ ନାହିଁ, କିନ୍ତୁ ଭ୍ୟାକ୍ସିନ ନେଇଯିବେ, ତାହେଲେ କିଛି ସମସ୍ୟା ଉପୁଜିବ କି? କୌଣସି ପ୍ରକାର ସାଇଡ୍ ରିଆକ୍ସନ ଅଛି କି?
ନା, ମୁଁ ଯାହା କହିଲି ଆପଣଙ୍କୁ ଯେ ବର୍ତ୍ତମାନ ହଉଛି ଉପଯୁକ୍ତ ସମୟ। ବର୍ତ୍ତମାନ ଆପଣଙ୍କୁ ଯଦି ଥଣ୍ଡା ନାହିଁ, କାଶ ନାହିଁ, ଛିଙ୍କ ନାହିଁ, ଜ୍ୱର ନାହିଁ, କିଛି ନାହିଁ, ସେଇ ଅବସ୍ଥାରେ ଆମେ ଏଇ ଦୁଇଟି ଯାକ ଭ୍ୟାକ୍ସିନ ଦେଇପାରିବା। ଡାକ୍ତରଙ୍କ ପରାମର୍ଶ କରିକି ଦେବାକୁ ହବ। ଫ୍ଲୁ ଭ୍ୟାକ୍ସିନଟା ପ୍ରତି ବର୍ଷ ଦିଆହଉଛି, ଆଉ ନିମୋକୋକାଲ ଭ୍ୟାକ୍ସିନ ଆମର
ଯେଉଁମାନଙ୍କୁ କରୋନା ହେଇସାରିଥିବ ଡକ୍ଟର ମିଶ୍ର, ଯେଉଁମାନେ କରୋନା ପଜିଟିଭ ହେଇସାରିଥିବେ, କାହିଁକିନା ଯେଉଁଭଳି ଭାବେ ସଂଖ୍ୟା ବଢିଥିଲା, ଏବେ ସିନା ସଂଖ୍ୟା ଧୀରେ ଧୀରେ କମୁଛି, ଅନେକ କରୋନା ପଜିଟିଭ ହେଇକି ସୁସ୍ଥ ହୋଇଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନ ନେଇପାରିବେ?
ୟେସ୍, ନିଶ୍ଚିତ ନେଇପାରିବେ ସେମାନେ। କୌଣସି ସେଥିରେ କଣ୍ଟ୍ରାଇଣ୍ଡିକେସନ ନାହିଁ। ଯଦି ଜଣେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ତା ଦେହରେ ଆଣ୍ଟିବଡି ଫର୍ମେସନ ହେଇଯାଇଛି, ବର୍ତ୍ତମାନ this is another different thing. ଆମେ ବର୍ତ୍ତମାନ ସେଟାକୁ ନେଇପାରିବା। ସେ ସମୟରେ ତାକୁ କିଛି ଥଣ୍ଡା, କାଶ, ଜ୍ୱର ଏସବୁ ନଥିବ।
ନିଶ୍ଚୟ ନେଇପାରିବ।
ଓକେ, ଡକ୍ଟର ମିଶ୍ର, ଅନ୍ୟ ଏକ କଥା ଯାହା କୁହାଯାଉଛି ଯେ କରୋନା କମିଯିବ, କରୋନା ଛାଡ଼ିଯିବ, ତାହା ଆପଣମାନେ ଭାବିବେ ନାହିଁ, ଇଏ ଭ୍ରମରେ ଆପଣମାନେ ଆଦୌ ରହନ୍ତୁ ନାହିଁ, କାହିଁକିନା ଆଗକୁ ଶୀତ ଦିନ ଆସୁଛି ଏବଂ ଶୀତ ଦିନେ ଯାହା ଆପଣ କହିଲେ ଯେ ଅଧିକ ହୁଏତ କାୟା ମେଲାଇପାରେ ଭୂତାଣୁ, ତ ସେଇ ସମୟରେ କ'ଣ ଯେଉଁମାନେ କରୋନା ପଜିଟିଭ ହେଇକି ସୁସ୍ଥ ହୋଇଛନ୍ତି, ପୁଣି ଥରେ ସେମାନେ ମଧ୍ୟ କରୋନା ପଜିଟିଭ ହେବାର ଆଶଙ୍କା ଅଛି କି? କାହିଁକିନା ଆପଣ ଏଠି ମେସେଜ ସମସ୍ତଙ୍କ ପାଇଁ ଦେବେ, ବାର୍ତ୍ତା ସମସ୍ତଙ୍କ ପାଇଁ ଦେବେ ଯେ କରୋନା ପଜିଟିଭ ହେଇଥିବେ ଏବଂ ଯେଉଁମାନଙ୍କୁ କରୋନା ଏପର୍ଯ୍ୟନ୍ତ ଛୁଇଁନି ମଧ୍ୟ।
ବର୍ତ୍ତମାନ ଶୁଣନ୍ତୁ, ଏଥିପାଇଁ ଗୋଟେ ଭଲ କଥାଟେ ଆପଣଙ୍କୁ କହିବି। ଗୋଟେ ଆଇସଲ୍ୟାଣ୍ଡରେ ଗୋଟେ ଷ୍ଟଡି କରାହେଇଛି ବର୍ତ୍ତମାନ, ଭେରି ୱେଲ୍ ଡକୁମେଣ୍ଟେଡ ଷ୍ଟଡି, ଯୋଉଥିରେ କି 1800 ଲୋକଙ୍କୁ ନେଇକି ସେମାନେ କରିଛନ୍ତି। ଆଉ ସେମାନେ ଦେଖିଲେ ଯେ ଏଇ କରୋନା ପରେ 91% ଲୋକଙ୍କର ମତେ ବର୍ତ୍ତମାନ ତାଙ୍କର ଆଣ୍ଟିବଡି ଫର୍ମେସନ ହେଇଛି, 9% ଲୋକଙ୍କର ନାହିଁ, ଅଲମୋଷ୍ଟ 10% ଲୋକଙ୍କର ଆଣ୍ଟିବଡି ନାହିଁ। ଯୋଉମାନଙ୍କୁ ସିଭିୟର ଡିଜିଜ ହେଇକି ଭଲ ହେଇଛି, ସେମାନଙ୍କର ଆଣ୍ଟିବଡି ରୋବଷ୍ଟ ଅଛି, କିନ୍ତୁ ଯୋଉମାନେ ଅଳ୍ପକରେ ଖସି ଯାଇଛନ୍ତି, ୟଙ୍ଗ ଲୋକ, ସେମାନଙ୍କର ଆଣ୍ଟିବଡି ନାହିଁ। ଏବଂ ସେମାନେ ତାକୁ ବି ଆସେସ୍ କଲେ, 3-4 ମାସ ବେଳକୁ ତାଙ୍କର ଆଣ୍ଟିବଡି ବର୍ତ୍ତମାନ ନାହିଁ। ଫର ଏକ୍ସାମ୍ପଲ ଆଜି କହୁଛି, ମୋର ନିଜେ ରିଲେସନ ଜଣେ, ତାଙ୍କୁ ଆଜି ପ୍ଲାଜମା ଥେରାପି ଦବା ପାଇଁ ଆମେ ଯେତେବେଳେ ଜଣଙ୍କୁ ଖୋଜିଲୁ, ସେ ହେଉଛନ୍ତି ତାଙ୍କର ହେଇଥିଲା କୋଭିଡ ହେଇଥିଲା, ଭଲ ହେଇଥିଲେ, କିନ୍ତୁ ବର୍ତ୍ତମାନ ଆଜି ଦେଖିଲା ବେଳକୁ ତାଙ୍କର ଆଣ୍ଟିବଡି ଆସିଛି 3.5। ଆମର ଦରକାର ବହୁତ ହାଇ ଆଣ୍ଟିବଡି ଟାଇଟର ରହିଲେ ଆମେ ତାଙ୍କୁ ଦେଇପାରିବା। ତେଣୁ ଆମେ ବର୍ତ୍ତମାନ କିଛି କହିପାରିବାନି କେତେ ଦିନ ଯାଏ ଆଣ୍ଟିବଡି ରହିବ।
ପାଖାପାଖି ଆଣ୍ଟିବଡି କୋଉ ଲେଭେଲରେ ରହିଲେ ଡକ୍ଟର ମିଶ୍ର ଭ୍ୟାକ୍ସିନ ନେଇପାରିବ କିମ୍ବା ଜଣେ ଭାବିପାରିବ କି ହଁ, ମୋ ଭିତରେ ସେ ଆଣ୍ଟିବଡି କ୍ରିଏଟ୍ ହେଇଯାଇଛି, ମତେ ଆଉ କରୋନାକୁ ଡର ନାହିଁ?
ଦେଖନ୍ତୁ, ସବୁ ଡିଫରେଣ୍ଟ କିଟ୍ରେ ସବୁ ଡିଫରେଣ୍ଟ ପ୍ରକାରର ତାଙ୍କର ଅଛି କଟ୍ ଅଫ୍ ପଏଣ୍ଟ। ଫର ଏକ୍ସାମ୍ପଲ ଗୋଟେ କହୁଛି, ଯଦି କଟ୍ ଅଫ୍ ପଏଣ୍ଟ ଅଛି ଯେ 11ରୁ ଯଦି ଅଧିକା ହେଇଛି, ତାମାନେ ତାକୁ ଆମର ଆଣ୍ଟିବଡି ଫର୍ମେସନ ହେଇଗଲାଣି। ଆମେ ସେଇ କେସରେ ଦେଖିବା ତାର 11 ଅଛି କି 100 ଅଛି କି 200 ଅଛି, ଆମେ ଦେଖିବା ଯଦି ଆଣ୍ଟିବଡି ଫର୍ମେସନ ହେଇଯାଇଛି ଏବଂ ତାକୁ କୌଣସି ବର୍ତ୍ତମାନ ଅସୁବିଧା ନାହିଁ, ତାହେଲେ ଆମେ ତାକୁ ଭ୍ୟାକ୍ସିନଟା ଦେଇପାରିବା। ଆପଣ ଆଉ ଗୋଟେ କଥା ପଚାରିଲେ, ଯୋଉ ଟ୍ରେଣ୍ଡ କଥା କହିଲେ, ବର୍ତ୍ତମାନ ଦେଖନ୍ତୁ, ଶୀତ ଦିନ ଆସୁଛି, ବଢିପାରେ, କିନ୍ତୁ ଗୋଟେ ଜିନିଷ ମୁଁ ଏଠି ଶ୍ରୋତାବନ୍ଧୁଙ୍କୁ କହିବି ଯେ ବିଶେଷ କରି ଭୟ ହବାର ନାହିଁ, କାରଣ ଯାହା ଆମର ସାରା ପୃଥିବୀରେ ଲୋକମାନେ ଭାବୁଛନ୍ତି ଏବଂ ମୁଁ ମଧ୍ୟ ଭାବୁଛି ଯେ ଆମର ଏଇ ଯୋଉ ଷ୍ଟ୍ରେନ୍ ବର୍ତ୍ତମାନ ଆସିବ, ତାର ଭିରୁଲାନ୍ସି ଟିକେ କମ ରହିବ। ତାର କାରଣ ହଉଛି କଣ ନା ଅଲରେଡି ଆମ ଦେଶରେ ହର୍ଡ ଇମ୍ୟୁନିଟି କେତେ ଗୋଟେ ଜାଗାରେ ଆମେ ତ ଦେଖିଲେଣି 25 ବର୍ଷରୁ 30% ହେଇଗଲାଣି, କେତେ ଗୋଟେ ଜାଗାରେ ବି ଆହୁରି ଅଧିକା ହେଇଗଲାଣି, ଅନ୍ୟ ଦେଶମାନଙ୍କରେ ବି ଅଧିକା ହେଇଗଲାଣି। ତାପରେ କ୍ରସ୍ ଇମ୍ୟୁନିଟି, ମାନେ ଆଗରୁ ଯୋଉ କରୋନା ଭାଇରସ ଥିଲା, ତାର ମଧ୍ୟ କିଛିଟା କ୍ରସ୍ ଇମ୍ୟୁନିଟି ଆମର ଏଇ ଯୋଉ ନୋଭେଲ କରୋନା ଭାଇରସ ପାଇଁ ଅଛି। That also will give some immunity. ଆଉ ଗୋଟେ ଭେରି ଇଣ୍ଟରେଷ୍ଟିଂ ଥିଙ୍ଗ, ଆମେ ଯୋଉ ମାସ୍କ ପିନ୍ଧୁଛେ, that is also a very good thing. ଆମେ ମାସ୍କ ପିନ୍ଧିବା ଫଳରେ କଣ ହଉଛି, ଆମେ ଭାବୁଛୁ ଯେ ପୁରା ସବୁ ଯାକ ଭାଇରସକୁ ଆମେ ରୋକି ଦଉଛୁ। ନୋ, ଆମେ ମାସ୍କ ପିନ୍ଧିଲା ପରେ ବି ଟିକେ ଟିକେ ଭାଇରସ ବି କୋଉଠି ଲିକ୍ ହଉଛି। ବର୍ତ୍ତମାନ ବଢିଆ ଗୋଟେ ଆର୍ଟିକଲ ବାହାରିଛି, ମାନେ ୟୁଏସଏ ରେ ରିସର୍ଚର ବାହାର କରିଛନ୍ତି ଯେ ସେମାନଙ୍କର ଯୋଉ ଟିକେ ଟିକେ ଭାଇରସ ଯାଉଛି, ସେଥିରେ ତାଙ୍କର ବଡି ଇମ୍ୟୁନିଟି ବଢୁଛି। ହଠାତ୍ କି ଯଦି ଗୋଟେ ବୋଲସ ଭାଇରସ ଆସୁଛି ବି ସେମାନଙ୍କୁ କିଛି ହଉନି। ତା ଛଡା ଆଉ ଗୋଟେ କହିବି, ଆମର ବର୍ତ୍ତମାନ ଯୋଉ ଦେଶରେ ଫାଭିପିରାଭିର ଆଉ ରେମଡେସିଭିର, ପର୍ଟିକୁଲାରଲି ଆମ ଷ୍ଟେଟ କଥା କହିବି, ଆମେ ବହୁତ ତା ପାଇଁ ପ୍ରଚେଷ୍ଟା କରିଛୁ। ଏଇଟା ଆସିବା ଫଳରେ ବହୁତ ଲୋକ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି, ଘରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦଉଛୁ। ଆମେ ଚାନ୍ସ ପାଉନୁ ହସ୍ପିଟାଲରେ ବି ବେଡ୍ ରଖିବାକୁ, କିନ୍ତୁ ପ୍ରତି ଭେରି ଫାଷ୍ଟ ଡେ ଯଦି ମୁଁ ଫାଭିପିରାଭିର ଦେଇଦେଲି, ତାହେଲେ ତାର ଥ୍ରୋଟରେ ତାର ଭାଇରସଟା ସୀମିତ ହେଇକି ରହିଗଲା ଆଉ ଚେଷ୍ଟ ତଳକୁ ଗଲାନି, ମଡରେଟ ସିଭିୟର ହବନି।
ଯଦି ଆମେ ତଣ୍ଟିରୁ ହିଁ ଭାଇରସକୁ ଦୂରେଇ ଦେଇ ପାରୁଛେ, ତାହେଲେ ହୁଏତ ସ୍ଥିତି ଆହୁରି ସାଂଘାତିକ କରିବ ନାହିଁ। ଡକ୍ଟର ମିଶ୍ର, ଆପଣ ବେଶ ସହଜ ଭାଷାରେ ଲୋକଙ୍କୁ ବୁଝେଇଥିଲେ ଏବଂ ଲୋକମାନେ ବୋଧେ ଆୱାର ରହିବେ କି ଆଗକୁ ଶୀତ ଦିନ ଆସୁଛି, କରୋନା ଛାଡ଼ିକି ଆମକୁ ଯାଇନି, ଆମେ ଟିକେ ସାବଧାନ ରହିବୁ ଏବଂ ଆଶା କରିବୁ କରୋନା ଛାଡ଼ିକି ଶୀଘ୍ର ଯାଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।